ଭଦ୍ରକ ଜିଲ୍ଲା ସ୍କୁଲରେ ଗତ କିଛି ଦିନ ଧରି ବିଶୃଙ୍ଖଳା କରି ଆସୁଥିବା ଅଭିଯୋଗରେ 3 ଜଣ ଶିକ୍ଷକଙ୍କୁ ଶିକ୍ଷା ଅଧିକାରୀ ଅନ୍ୟତ୍ର ବଦଳି କରିଛନ୍ତି। ମାତ୍ର ଏହି ସ୍କୁଲର 3 ଜଣ ଶିକ୍ଷକଙ୍କ ବଦଳି ହେବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, ଯାହାକି ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କରିବା ସହିତ ସ୍କୁଲ ଗେଟ୍ ଆଗରେ ତାଲା ପକାଇ ଦେଇ ବିଭିନ୍ନ ନାରାବାଜି ଦେଇଥିଲେ ଏବଂ ବଦଳି କରାଯାଇଥିବା 3 ଜଣ ଶିକ୍ଷକଙ୍କୁ ପୁଣି ସ୍କୁଲକୁ ଫେରାଇ ଆଣିବାକୁ ଦାବି କରିଥିଲେ। ପରେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବାରୁ ଉତ୍ତେଜନା ଶାନ୍ତ ପଡ଼ିଥିବାର ସୂଚନା ମିଳିଛି।
ଏଇ, ତମେ ସେଇଠୁ, ତମେ କାହିଁକି ଆସୁଛ? ସେଇଠି ଆଉ ଆସ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।